ବର୍ତ୍ତମାନ କ୍ଷେତରେ ଏବେ ସବୁ ଧାନରୁ ଏବେ ହଳଦିଆ ହୋଇଯାଇଛି, ସବୁ ପାଚି ଯାଇଛି। ଏବେ ସୁନାର କ୍ଷେତ ଦିଶୁଛି ଚାରିଆଡ଼େ। ବର୍ତ୍ତମାନ ଧାନ କାଟିବା ସମୟ ହୋଇଯାଇଛି। ଧାନକୁ ଭଲ ସମୟରେ କାଟନ୍ତୁ, ନହେଲେ ବର୍ଷା ହୋଇଗଲେ ଅସୁବିଧା ହେବ। ତେଣୁ ଧାନ ଭଲ ସମୟରେ ବତରରେ କାଟନ୍ତୁ ଏବଂ ଭଲ ଭାବେ ଶୁଖାଇ ଘରେ ରଖିଦିଅନ୍ତୁ। ସବୁଜ କ୍ଷେତରୁ ସୁନାର କ୍ଷେତ ହଳଦୀ ହୋଇଯାଇଛି, ସବୁ ପାଚି ଯାଇଛି। କାଟିଥିବା ଧାନକୁ ଥ୍ରେସରରେ ପକାଇ ବର୍ତ୍ତମାନ ଖରାରେ ଶୁଖାଯାଇଛି। ଧାନକୁ ଭଲ ଭାବରେ ଶୁଖାଇ ଘୋଡ଼ାଇ ଘରେ ରଖିବା। ବର୍ଷକରେ ଥରେ ଚାଷ ହୁଏ, ତେଣୁ ତା'ର ସୁରକ୍ଷା ଯତ୍ନ ଠିକ୍ସେ କରିବା, ଠିକ୍ ସମୟରେ ଅମଳ କରି ଠିକ୍ ସମୟରେ ଆମେ ଧାନକୁ ରଖିବା।